ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ କେମିତି ପାଳଙ୍ଗ ଶାଗ ବନାଏ, ଆପଣମାନଙ୍କୁ ଆଜି ମୁଁ ବନେଇକି ଦେଖେଇବି। ବିନା ପିଆଜ ରସୁଣରେ ଏଇଟା ବନୁଛି ଆଉ ଆପଣମାନେ ୟାକୁ ନା କୌଣସି ବି ଉପାସ ବାର ବ୍ରତରେ ବନେଇକି ଖାଇପାରିବେ। ଗରମ ଗରମ ଭାତ ସାଙ୍ଗରେ ଏଇ ଶାଗଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦେଖନ୍ତୁ, ଏଠି ମୁଁ ନେଇଛି 250 ଗ୍ରାମ। ତାକୁ ମୁଁ ଦେଖନ୍ତୁ ପୁରା ପରିଷ୍କାର କି ଧୋଇ ଦେଇଛି। ତାକୁ ଭଲ ଭାବରେ ଆପଣମାନେ ଶାଗକୁ ଧୋଇବେ। କ'ଣ ପାଇଁ କି ଶାଗରେ ତ ବହୁତ ସାରା ବାଲି ଥାଏ, ତାକୁ ଆମକୁ 4-5 ଥର ପୁରା ଭଲ ଭାବରେ ଧୋଇବାକୁ ହେବ। ତାପରେ ଦେଖନ୍ତୁ, ଏଠି ମୁଁ ନେଲି ଗୋଟେ ବାଇଗଣଟେ। ବାଇଗଣକୁ ନା ଆମେ ପୁରା ଛୋଟ ଛୋଟ କରିକି ଏଇଭଳିଆ କାଟିଦେବା। ପୁରା ପତଳା ପତଳା ଚୁନ ଚୁନ କରିକି ଆପଣମାନେ ବାଇଗଣକୁ କାଟିବେ। ଏଇ ଶାଗରେ ନା ବାଇଗଣ ପକେଇକି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗେ। କାର୍ତ୍ତିକ ମାସ ପାଇଁ ମୁଁ ଏଇ କୁକିଂ ଭିଡ଼ିଓ ବେଶୀ କରିପାରୁନଥିଲି। ଘରେ ଭାଗବତ ପଢ଼ା ଚାଲିଥିଲା, ମନ୍ଦିର ଯିବାର ହେଉଥିଲା, ଏଥିଲାଗି ମୁଁ ସେଇ ସବୁରେ ପୁରା ବ୍ୟସ୍ତ ରହିଯାଉଥିଲି, ଜମା ବି କରିପାରୁନଥିଲି। ଆଉ ଚେଷ୍ଟା କରିବି ଏବେ ରେଗୁଲାର ଆପଣମାନଙ୍କୁ ଏଇସବୁ ଭିଡ଼ିଓ, କୁକିଂ ଭିଡ଼ିଓ ସବୁ ଦେଖେଇବା ପାଇଁ। କାର୍ତ୍ତିକ ମାସରେ ଯେଉଁ ମୁଁ ଭିଡ଼ିଓ ସବୁ ଛାଡ଼ିଛି ନା, ଆପଣମାନେ ମୋର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ସେଠି ମୁଁ ଯେଉଁ ସବୁ ଆମ ମନ୍ଦିରରେ 108 ଭାଗବତ ଚାଲିଥିଲା, ସେଟା ଆମର ବିଶ୍ରାମ କରାଗଲା, ତ ସେଇ ଏଥିରେ ଆମର ହୋମ ଯଜ୍ଞ ସବୁ ହେଇଥିଲା, ତା'ର ସବୁ ଭିଡ଼ିଓ ଛାଡ଼ିଛି। ଆଉ ଆପଣମାନେ ଯାଇକି ସବୁ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଠି ମୋର ବାଇଗଣ ସବୁ କାଟି ସାରିଲିଣି। ଏବେ ତାକୁ ଆମେ ପାଣିରେ ପକାଇଦେବା। କ'ଣ ପାଇଁ କି ବାଇଗଣ ନା ଆମେ ଯଦି ଖାଲି ଏମିତି ଛାଡ଼ିଦେବା ନା, ସେଗୁଡ଼ା ସବୁ କଳା ପଡ଼ିଯିବ ଆଉ ଭଲ ବି ଲାଗିବନି, ଭଲ ଦେଖା ବି ହେବନି ଆଉ ଭଲ ବି ଲାଗିବନି ଟେଷ୍ଟରେ ବି। ତ ଆପଣମାନେ କେବେ ବି କାଟିବେ ନା ବାଇଗଣ କି ଆଳୁ ଏସବୁକୁ ସାଙ୍ଗେ ସାଙ୍ଗେ ଆପଣମାନେ ପାଣିରେ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୋଟେ ସାଇଜ୍ରେ ମୁଁ କାଟିଛି, ସେଇପରିକା ଆପଣମାନେ ବି କାଟିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଆଳୁଟେ ନେଇଛି। ଆଳୁଟାକୁ ଆପଣମାନେ ତା'ର ଆଗ ଚୋପାଟା ଛଡ଼େଇ ଦେବେ। ଚୋପା ଛଡ଼େଇ ସାରିକି ତାକୁ ବି ସେଇପରିକା ଛୋଟ ଛୋଟ କରିକି କାଟିଦେବେ। କାର୍ତ୍ତିକ ମାସଟା ଆମର ଯେତେବେଳେ ସରିଯାଏ ନା, ବହୁତ ଦୁଃଖ ଲାଗେ, ବହୁତ ଖରାପ ଲାଗେ। ଗୋଟେ ସବୁ ଜିନିଷ ପୁରା ଗୋଟେ ରୁଟିନରେ ଚାଲିଥାଏ। ସକାଳୁ ଉଠ, ମନ୍ଦିର ଯାଅ, ଏଇସବୁ ବହି ପଢ଼ାପଢ଼ି, ଭାଗବତ ଶୁଣ, ଭାଗବତ ପଢ଼, ଏଇସବୁ ପୁରା ଗୋଟେ ରୁଟିନରେ ସବୁ ଚାଲିଥାଏ। ଆଉ ଯେତେବେଳେ ସରିଯାଏ ନା, ପୁରା ଦୁଃଖ ଲାଗିଯାଏ। ବହୁତ ଭଲ ଲାଗେ କାର୍ତ୍ତିକ ମାସଟା, ବହୁତ ହି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆଳୁକୁ ମୁଁ ପୁରା ଛୋଟ ଛୋଟ କାଟିଦେଲି। ଏବେ ଏଇପରିକା ଆପଣମାନେ ବି କାଟିବେ, ପୁରା ଛୋଟ ଛୋଟ କରିକି କାଟିଦେବେ। ପାଳଙ୍ଗ ଶାଗରେ ତ ବହୁତ ପ୍ରକାରର ଭିଟାମିନ୍, ମିନେରାଲ୍ସ ଥାଏ, ଯେଉଁଟାକି ଆମର ଦେହ ଲାଗି ବହୁତ ହି ଭଲ। ଆଉ ପାଳଙ୍ଗ ଖାଇଲେ ନା ବ୍ଲଡ଼ ପ୍ରେସର ବି ନର୍ମାଲ ରହିଥାଏ, ମାନେ କଣ୍ଟ୍ରୋଲ ହେଇକିନା ରହିଥାଏ। ଆଉ ରେଗୁଲାର ପାଳଙ୍ଗ ଖାଇବାଟା ବି ବହୁତ ଭଲ। କିନ୍ତୁ ସବୁବେଳେ ଗୋଟେ ପ୍ରକାର ବନେଇକି ଖାଇବାକୁ ତ ଇଚ୍ଛା ହେବନି, ଟିକେ ଚେଞ୍ଜ କରି କରିକି ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ନା ଏଇପରିକା ଗୋଟେ ଥର ବନେଇବେ, ଗରମ ଭାତ ସାଙ୍ଗେ ହିଁ ଏଇଟା ଖାଇବେ, ତାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଗ ତେଲଟା ପକେଇକି ଆପଣମାନେ ନା ବଡ଼ି ଗୋଟେ ଭାଜିଦେବେ। ବଡ଼ି ଦୁଇଟା ଭାଜିକି ରଖିବେ। ଦେଖନ୍ତୁ, ତେଲ ଟିକେ ମୁଁ ଏଠି ଅଧିକା ଦେଇଛି, କ'ଣ ପାଇଁ କି ବଡ଼ି ଭାଜିବାକୁ ନା ତେଲ ଟିକେ ଅଧିକା ଦରକାର ହୁଏ। ଏଠି ଦେଖନ୍ତୁ, ଦୁଇଟା ବଡ଼ିକୁ ମୁଁ ଭାଜି ଦେଉଛି। ଏଇ ବଡ଼ିଟା କେଉଁଝରର ବଡ଼ି, ଆଉ କେଉଁଝରର ବଡ଼ି ବହୁତ ହି ବଢ଼ିଆ ଲାଗେ। ଏଇଟା ଫୁଲ ବଡ଼ି ଆଉ ଖସା ପଡ଼ିଥାଏ ନା, ତା'ର ଟେଷ୍ଟ ସେଥିଲାଗି ବହୁତ ବଢ଼ିଆ ଆସିଯାଏ। କୌଣସି ବି ଆପଣମାନେ ଏମିତି ବଡ଼ି ଶାଗ ଫାଗ କରିବେ, ସେଇଥିରେ ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ ବଡ଼ି ଟିକେ ପକାଇଦେଲେ। ଆଉ ଏଇ ବଡ଼ିର ଟେଷ୍ଟ ତ ବହୁତ ହି ବଢ଼ିଆ। ଦେଖନ୍ତୁ, ବଡ଼ି ଆମର ପୁରା ଭାଜି ହେଇଗଲାଣି, ତାକୁ ମୁଁ ବାହାର କରିକି ରଖିଦେଲି। ଆଉ ନା ଯେଉଁ ତେଲଟା ଆମର ବଳିଛି, ସେଇ ତେଲରେ ହିଁ ମୁଁ ଗୋଟେ ଚାମଚ ସୋରିଷକୁ ପକାଇଲି। ସୋରିଷ ଦେଖନ୍ତୁ ଆମର ଯେତେବେଳେ ଫୁଟି ଆସିବ, ଆମେ ସେଠି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା 3-4ଟା ଆପଣମାନେ ପକାଇଦେବେ। ମଝିରୁ ମୁଁ ଗୋଟେ ଗୋଟେ ଚିରା ଏମିତି ଲଗେଇ ଦେଇଥିଲି। ତାପରେ ଆମେ ଯେଉଁ ଆଳୁ ତକ କାଟିଥିବା ନା ଛୋଟ ଛୋଟ କରିକି, ସେଇ ଆଳୁ ତକ ଆମେ ଏବେ ପକାଇକି ତାକୁ ଆମେ ଭଲ ଭାବରେ ଭାଜିବା। ଭଲ ଭାବରେ ଆପଣମାନେ ଆଳୁକୁ ପକାଇକି ଭାଜିବେ। ପାଳଙ୍ଗ ଶାଗରେ ତ ଭିଟାମିନ୍ ଏ, ସି, କେ ସବୁ ରହିଥାଏ।
ଏବେ ଦେଖନ୍ତୁ, ସେ ବାଇଗଣକୁ ମୁଁ ପକାଇଦେଲି। ବାଇଗଣ ଯେଉଁ କାଟିକି ରଖିଥିଲି, ତାକୁ ପୁରା ପାଣିଟାକୁ ଆମେ ପୁରା ଚିପୁଡ଼ିକି ଆମେ ଏଇଠି ପକାଇବା। ପକାଇକି ତାକୁ ଆମେ ଭାଜିବା। ଭିଟାମିନ୍ ଏ ନା ଆଖିର ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରେ। ଭିଟାମିନ୍ ସି ଆମର ଇମ୍ୟୁନିଟି ପାୱାର ବଢ଼ିବାରେ ସାହାଯ୍ୟ କରିଥାଏ। ଆଉ ଭିଟାମିନ୍ କେ ହେଉଛି ବ୍ରେନ୍ ବୁଷ୍ଟର। ତ ଆପଣମାନେ ନା ଏଇ ପାଳଙ୍ଗକୁ ଚେଷ୍ଟା କରିବେ ଯେମିତି ରେଗୁଲାର ଖାଇବା ପାଇଁ। ଏବେ ତ ଶୀତ ଦିନ ଆସିଲାଣି, ଏବେ ବଢ଼ିଆ ପାଳଙ୍ଗ ସବୁ ମିଳିବ। ଆପଣମାନେ ବି ଏଇ ପାଳଙ୍ଗକୁ ଆଣିକି ରେଗୁଲାର ଖାଇବେ, ବିଭିନ୍ନ ପ୍ରକାର ପ୍ରକାର ବନେଇକି ଖାଇବେ। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଟମାଟର କାଟିକି ପକେଇଲି। ଆମର ଯେତେବେଳେ ବାଇଗଣଟା ଟିକେ ଭାଜି ହେଇ ଆସିବ, ଆମେ ତାପରେ ସେଠି ପକେଇବା ଗୋଟେ ଟମାଟର। ଟମାଟରକୁ ପକେଇକି ଆମେ ତାକୁ ଭଲ ଭାବରେ ପୁଣି ଏମିତି ଭାଜିବା। ଶୀତ ଦିନରେ ପାଳଙ୍ଗ ବହୁତ ବଢ଼ିଆ ମିଳେ। ପାଳଙ୍ଗ ଶାଗ, ମେଥି ଶାଗ, ଏଇସବୁ ଶାଗ ଆପଣମାନେ ଆଣିକି ବନେଇବେ। ଏବେ ଦେଖନ୍ତୁ, ମୁଁ ପକେଇଲି ଲୁଣ। ଲୁଣ ପକାଇଲା ପରେ ଆପଣମାନେ ଦେଖିବେ, ଆମର ସବୁ ପରିବା, ଟମାଟର ସବୁ ସଫ୍ଟ ହେଇଯିବ, ପୁରା ସଇଁଯିବ ଆଉ ବଢ଼ିଆ ହେଇଯିବ। ଦେଖନ୍ତୁ, ୟାକୁ ଆମେ ଘୋଡ଼େଇ ଘୋଡ଼େଇକା ହିଁ କରିବା। ଦେଖନ୍ତୁ, ଘୋଡ଼େଇ ଦେଲେ କ'ଣ କି ଆମର ଜଲ୍ଦି ବି ହେଇଯାଏ, ନରମ ବି ହେଇଯାଏ। ଦେଖ, ସବୁ ପରିବା ଦେଖନ୍ତୁ। ଏବେ ୟାକୁ ଆମେ ଟିକେ ଏମିତି ଚଲେଇଦେବା। ପାଳଙ୍ଗ ଖାଇବା ଦ୍ୱାରା ଆମର ବହୁତ ପ୍ରକାର ବିମାରୀରୁ ବି ଆମେ ରକ୍ଷା ପାଇଥାନ୍ତି। ଏବେ ଦେଖନ୍ତୁ, ପାଳଙ୍ଗ ଯେଉଁ ସବୁ ଆମେ ରଖିଥିବା ନା ଧୋଇକି, ତାକୁ ଆମେ ପୁରା ପାଣି ତା'ର ନିଗାଡ଼ିକି ଆମେ ଏଇଠି ପକାଇବା। ପାଣି ବେଶୀ ରଖିବେନି। ପାଣି ଦେଖନ୍ତୁ, ଆମେ ଧୋଇକି ରଖିଥିଲେ, ତା ତଳେ ଆମର ପାଣି ସବୁ ରହିଯାଇଛି। ସେଇଥିଲାଗି ଆମେ ଡାଇରେକ୍ଟ ମାନେ ପକାଇବାନି, ଆମେ ଚିପୁଡ଼ି ଚିପୁଡ଼ିକା ଏଇଠି ଦେବା କରେଇରେ। ତାପରେ ତାକୁ ଆମେ ଭଲ ଭାବରେ ଏମିତି ଦେଖନ୍ତୁ ଘାଣ୍ଟି ଦେବା। ପାଳଙ୍ଗ ଖାଇବା ଦ୍ୱାରା ଆମର ବହୁତ ପ୍ରକାର ବିମାରୀରୁ ଆମେ ରକ୍ଷା ପାଇଥାନ୍ତି, ଯେମିତିକି କ୍ୟାନ୍ସର, ହାର୍ଟ ଡିଜିଜ୍ ଆଉ ଡାଇବେଟିସ୍ ପରି ରୋଗରୁ ବି ଆମେ ରକ୍ଷା ପାଇପାରନ୍ତି। ମାନେ ସେସବୁ ବିମାରୀ ହେବାର ନା ଆମର ସମ୍ଭାବନାଟା ବହୁତ କମ୍ ଥାଏ। ସେଥିଲାଗି ଆମେ ଯେତେ ଚେଷ୍ଟା କରିବା ପାଳଙ୍ଗକୁ ଆମେ ବନେଇକି ଖାଇବା। ମୁଁ ବହୁତ ପ୍ରକାରର ଭେରାଇଟି, ଅଲଗା ଅଲଗା ପ୍ରକାରର ସବୁ ମୁଁ ପାଳଙ୍ଗ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲକୁ ଆସିକି। ଦେଖନ୍ତୁ, ଆମର ପାଳଙ୍ଗ କେତେ ବଢ଼ିଆ ହେଇଗଲାଣି, ପୁରା ନରମ ହେଇ ଆସିଲାଣି। ଆଉ ଏଇ ଶାଗଟା ମୁଁ ବନେଇଥିଲି, ଖାଇଲେ ସମସ୍ତେ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇ ବଡ଼ିଟା ଦେଖନ୍ତୁ, ଏତେ ସଫ୍ଟ ନା, ତାକୁ ହାତରେ ଟିକେ ଏମିତି ଚକଟି ଇଏ କରିଦେଲେ ପୁରା ଚୁରି ହେଇଯାଏ। ତାକୁ ଦରକାର ନାହିଁ କୌଣସି ମାନେ ଇଏରେ ଗ୍ରାଇଣ୍ଡିଙ୍ଗ କରିକି ଚୁରିବା, ହାତରେ ହିଁ ଦେଖନ୍ତୁ ପୁରା ଚୁରି ହେଇଯାଉଛି। ଏତେ ସଫ୍ଟ ଏଇ ବଡ଼ିଟା ଆମର। କେଉଁଝରରେ ମିଳେ ଏଇ ବଡ଼ିଟା ଖାସ୍ କରିକି। ଦେଖନ୍ତୁ, ପୁରା ଚୁରି ହେଇଗଲା। ଏଇ ବଡ଼ିଟାକୁ ଆମେ କ'ଣ କରିବା, ସେ ପାଳଙ୍ଗ ଶାଗରେ ପକାଇଦେବା। ପାଳଙ୍ଗ ଶାଗରେ ଏଇ ବଡ଼ିଟା ପଡ଼ିଲେ ନା ପାଳଙ୍ଗ ଶାଗର ଟେଷ୍ଟଟା ବି ପୁରା ବଢ଼ିଯାଏ। ଆପଣମାନଙ୍କ ପାଖରେ ଯଦି ଏଇ ବଡ଼ିଟା ନାହିଁ, ଆପଣମାନେ ଭାବିବେନି କି ଯେ ଏଇ ବଡ଼ି ତ ନାହିଁ, ଆମେ କରିବାନି। ଆପଣମାନଙ୍କ ପାଖରେ ଯେଉଁ ବି ବଡ଼ି ଥିବ, ଆପଣମାନେ ସେଇ ବଡ଼ି ପକାଇକି ଏଇ ଶାଗକୁ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇଗଲାଣି ପାଳଙ୍ଗ ଶାଗ, ପୁରା ବନିଗଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଲସଲସିଆ ହେଇଛି। ଆଉ ଭାତ ସାଙ୍ଗରେ ନା ଏଇଟା ଖାଇବେ, ବହୁତ ଟେଷ୍ଟି ଲାଗେ। ଗରମ ଗରମ ଭାତ ସାଙ୍ଗରେ ଏଇ ପାଳଙ୍ଗ ଶାଗକୁ ଖାଇବେ। ବଡ଼ି ପଡ଼ିଛି, ବାଇଗଣ, ଆଳୁ, ଟମାଟର ସବୁ ପଡ଼ିକି ହେଇଛି ଆଉ ଏତେ ଟେଷ୍ଟି ଲାଗେ ନା, ଆପଣମାନେ ଗୋଟେ ଥର ହେଲେ ଏଇ ପାଳଙ୍ଗ ଶାଗକୁ ବନେଇବେ। ଆପଣମାନଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସହ ରେସିପି ସବୁ ସେୟାର କରିବେ। ଆଉ ଯେତେବେଳେ ଆମର ବନିଯିବ ନା, ଆମେ ଆମର ଗୋପାଳଜୀଙ୍କ ପାଖରେ, ରାଧା ଗୋବିନ୍ଦଙ୍କ ପାଖରେ ଆମେ ଆଗ ଭୋଗ ଲଗେଇବା। ତୁଳସୀ ପକେଇକି ଆଗ ଅର୍ପଣ କରିକି ତାପରେ ଆମେ ୟାକୁ ପାଇବା। ଦେଖନ୍ତୁ, ଭୋଗ ଲଗେଇଦେଲେ, ତାପରେ ଆମେ ୟାକୁ ପାଇବା। ଆପଣ ବନେଇଲା ପରେ ଆପଣଙ୍କର ଅନୁଭୂତି କେମିତି ରହିଲା, ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ନୂଆ ରେସିପି ନେଇ ବହୁତ ଶୀଘ୍ର ଆସିବି। ରାଧେ ରାଧେ।